କ'ଣ ପାଇଁ ପିଲାମାନଙ୍କର ଏଠି ଏତେ ଚିନ୍ତା? ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଢେର ସାରା ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ପାପଲୁ ଆଉ ରିଚୁ ଏଠି ବସି ପଡ଼ିଲେଣି ବହି ଧରିକି। ସକାଳ ଖାଇବା ଆମର ଆଜି କ'ଣ ହେଇଛି କିରେ?
ବା ଆମ ଦହିବରା ହେଇଥିଲା, ଖାଇଛୁ।
ଆଚ୍ଛା, ଆମର ଆଜି ଦହିବରା ଥିଲା, କାହିଁକିନା ମୋ ଦେହଟା ଟିକେ ଭଲ ନଥିଲା। ତ ଏଠିକି ଦହିବରା ବାଲା ଆସିଥିଲା, ସେଇଠୁ ଆମେ ନେଇଗଲୁ। ଦେଖେଇବି, ସେ ଦହିବରା ବାଲା ଭଲ ଦହିବରା ଦିଅନ୍ତି, ନାଇଁକିରେ ବାବୁଲୁ? କେତେବେଳେ ଟାଇମ୍ ହେଲେ, ସମୟ ହେଲେ ମୁଁ ଦେଖେଇବି। ତ ଚାଲନ୍ତୁ, ସେମାନେ ତାଙ୍କର ପଢ଼ୁଛନ୍ତି, ମୁଁ ଚାଲିଲି ମୋର ରୋଷେଇ କରିବାକୁ। ଆଜି ଆମର କିଛି ନାହିଁ, ସାଧା ଖାଇବା, ଗୁରୁବାର, ଭାତ, ଡାଲି, ଆଳୁ ଚଟଣି, ଗରମ ଗରମ। ୟେସ୍।
ଜୟ ଜଗନ୍ନାଥ।
ତୁ ତ ଜଗନ୍ନାଥ ହେଇଗଲୁଣୁ।
ସୁଭଦ୍ରା।
ସୁଭଦ୍ରା, ତୁ ବଳରାମ।
ସୁଭଦ୍ରା।
ତ ଚାଲନ୍ତୁ, ସେମାନଙ୍କର ଖିଟପିଟ। Bye bye.
ବାବା।
ଭଲରେ ମନ ଦେଇକିରି ପାଠ ପଢ଼। You ମାମୁଁ। ଆଉ ଏଠି ଆମର ପିହୁ ପଢ଼ୁଛନ୍ତି। ଏଠି ମୋର ଭାତ ବସିଯାଇଛି ଆଉ ମୁଗଟାକୁ ଟିକେ ଖରଡ଼ୁଛି, କାହିଁକିନା ଏଇଟା କିଣା ମୁଗଟା ନା, ଟିକେ ତାକୁ ଭାଜିଦେବି। ଆଉ ଆମର ଏଠି ମୁଁ କଫି ପିଇବି ବୋଲି ରେଡ଼ି କରିକି ରଖିଥିଲି, ହେଲେ କଫି ସରିଯାଇଛି। ମୁଁ ଯାଇଛି ଭାଇ କଫି ଆଣିବା ପାଇଁକା। କଫି ଆଣିଲେ ମୁଁ ଟିକେ ପିଇବି ଆଗ, ମୋତେ ଟିକେ ଭଲ ଲାଗିବ, ଯେହେତୁ ଦେହଟା ଭଲ ନାହିଁ। ଏ ପିଉ, ଆପଣମାନଙ୍କ ଆଡ଼େ ଶୀତ ହେଉଛି ନାହିଁ କହିବେ, ଆମ ଆଡ଼େ କିନ୍ତୁ ଶୀତ ହେଉଛି, କିନ୍ତୁ ଖରା ବି ପ୍ରବଳ ହେଉଛି, ପ୍ରବଳ ମାତ୍ରାରେ ଖରା। ଖରାଟା ବହୁତ କାଟୁଛି।
କ'ଣ ପାଇଁ ପିଲାମାନଙ୍କର ଏଠି ଏତେ ଚିନ୍ତା?
ଜଲ୍ଦି ପଢ଼ା ସାର।
ପାଠକୁ ନେଇକି ଏତେ ପ୍ରେସର, ତେଣୁ ତାଙ୍କର ବହୁତ ଚିନ୍ତା।
ଆଚ୍ଛା, ଆମର ଏଠି ନୂଆ ବର୍ଷ ପାଇଁ କ'ଣ ସବୁ ପ୍ଲାନିଂ ଚାଲିଛି? ଆମର ଏଠି ଭାତ ପଳେଇ ଆସିଲାଣି, ଆମେ ଚାଲିଲୁ ଖାଇବାକୁ। ଭାତ, ଡାଲି ଆଉ ଆମର ଆଳୁ ଚଟଣି। ବାପୁଲୁ ଏଠି କାକୁଡ଼ି କାଟୁଛି।
କାକୁଡ଼ି ନଥିଲା ବୋଧେ ପୁରା କହୁଥିଲୁ।
ଚାଲନ୍ତୁ, ଆମେମାନେ ଖାଇନଉ। ଦେଖନ୍ତୁ ସାଙ୍ଗମାନେ, ଆଳୁ ଭର୍ତ୍ତାକୁ ନେଇକି ଚାଲିଛି ଏଠି ଏମାନଙ୍କର ଝଗଡ଼ା। ଏ
ମାମାର ଭଲ ପୁଅ। ମାମାର ଭଲ ପୁଅ, ଖାଇବି।
ଆମର ଏଠି ସାଙ୍ଗମାନେ ମୋର ଖାଇବା ସରିଲାଣି, ଆଉ ପାପୁଲୁ ସେଠି ଚାଖି ଚାଖି ଖାଉଛି। ଆଉ ଏଠି ନଣ୍ଡୁ ଆମର ପଳେଇ ଆସିଛି ଭୋଜନ କରିବାକୁ।
ରହା ତ ପେଟର ଭିଡ଼ିଓ କରି ଛାଡ଼ିବି।
ଚାଲନ୍ତୁ, ମୋ ଖାଇବା ସରିଲା, ମୁଁ ପଳେଇଲି। ତମେ ତମର ବସିକି ଖାଉଥାଅ। Bye bye, bye bye, bye bye.
କହିବ ତାପରେ ଏଠୁ କଣ କହିବା?
Papulu, bye bye.
ତାର ପାଇଖାନା ଯାଏ କହୁନୁ।
ତୁ ତ ଖାଇସାରିଲା ପରେ ଲାଟ୍ରିନ୍ ପଳଉଛୁ, କିଏ କ'ଣ କରିବ?
ବେଳେ ବେଳେ ସପ୍ତାହକୁ 6 ଦିନ ଯାଉଛି, ଗଲା ବେଳେ ବେଳେ।
ଚାଲନ୍ତୁ, ମୋ ଖାଇବା ସରିଲା, ମୁଁ ଚାଲିଲି। ପୁଅ, ଜଲ୍ଦି ଆସିବୁ। ଦେଖ ମୋ ଭଲ ପୁଅ।
ହଁ, ଜଲ୍ଦି ଆସିବୁ, ଯାଇକି ସିଧା ପାଇଖାନାରେ।
ତ ସାଙ୍ଗମାନେ, ସକାଳୁ ଆଉ କିଛି ଭିଡ଼ିଓ ହେଇନଥିଲା। ଆଜି ଟିକେ ମୋ ଦେହଟା ଭଲ ନାହିଁ। ଏଇ ଆଳୁ ତରକାରୀକୁ ପୁରୀ ହେବ। ସେଇଟା ଆଳୁ ତରକାରୀ ଆଉ
ଆଉ ବୁନ୍ଦି ଆଉ।
ଆଉ ଟିକେ ପାପୁଲଟାକୁ ଏନ୍ଜୟ କରି କରି ଖାଇବ।
କଣ ଏଡେ ଏଡେ ଟମାଟୋ?
ହୁଁ?
ଏଡେ ଏଡେ ଟମାଟୋ।
ମୁଁ ଟିକେ ଆକ୍ଚୁଆଲି ପାପୁଲୁକୁ ଆଜି ପଢ଼ଉଥିଲି। ତାର ଓଡ଼ିଆରେ ବହୁତ ମାନେ ସେ ଖରାପ କରେ, ଆଉ ଆପଣମାନେ ତା ଓଡ଼ିଆର ଶୁଣିଲେ ବି ହସି ହସି ଗଡ଼ିଯିବେ।
ସାଇ ପଡ଼ିଶାକୁ ଲେଖିଛି ମାଇ ପଡ଼ିଶା।
ବାବାକୁ ଲେଖିଛି ଟାବା।
ଟାବା। ପୁତୁରାର ଅପୋଜିଟ୍ ଅଛି ପୁତୁରୀ।
ତ ସେ ଟିକେ ଓଡ଼ିଆରେ ଟିକେ ତାର କମଜୋର ଆଉ, କିନ୍ତୁ ତା ସାଙ୍ଗେ ଲାଗିଲେ ସେ କରିବ। ମୁଁ ବାବୁଲୁ। ଚାଲନ୍ତୁ, ଏପଟେ ଆମର ତରକାରୀ ଚାଲିଛି। ଆଜି ରିଚୁ ମୋତେ ହେଲ୍ପ କରୁଛି। ସେ ଆଜି ମୁଁ ଟ୍ୟୁସନ୍ ବି ନେଇକି ଯାଇନି।
ଖାଲି ରିଚୁ।
ଆଚ୍ଛା, ପାପଲୁ ବି ହେଲ୍ପ କରିଛି।
ରସୁଣ ଦିଟା ଏମିତି ଫଳେଇ ଦବ, ରସ କଣ ହେଲା?
ଠିକ୍ ଠିକ୍। ତ ଚାଲନ୍ତୁ, ଆଜି ଆମର ସ୍ପେଶାଲ ଆଳୁଦମ, ପୁରୀ ଆଉ କ'ଣ ବୁନ୍ଦି ନା?
ବୁନ୍ଦି। ବୁନ୍ଦି କରାଇତା।
ପୁରୀ ବୁନ୍ଦି କାହାକୁ ଭଲ ଲାଗେ କମେଣ୍ଟ ବକ୍ସରେ ଜଣେଇବେ।
ମୁଁ ଆଗ
ପୁରୀ ବୁନ୍ଦି ମୋତେ ବହୁତ ଭଲ ଲାଗେ। ଆଉ ବୁଟ ଆଳୁ କଖାରୁ ତରକାରୀ ନା ରିଚୁ, ସେଟା ତୋତେ ଭଲ ଲାଗେନି? କାହାକୁ ଭଲ ଲାଗେ?
ମତେ କଣ ପାଇଁ ପିଲାଟିକୁ ମାଡ଼।
ତୋତେ ଭଲ ଲାଗେ? ତୋତେ ଭଲ ଲାଗେନି?
କିନ୍ତୁ ବୁଟ ଆଳୁ ତରକାରୀ ସାରୁ କଖାରୁ ବି ପକେଇତେ ମତେ ଭଲ ଲାଗେ।
ଆକ୍ଚୁଆଲି ଆକ୍ଚୁଆଲି ପାପୁଲଟା କଳା ପଡ଼ି ପଡ଼ିଗଲାଣି। ସେ ଆଗରୁ ଆହୁରି ଗୋରା ଥିଲା କି ନାଇଁ? ରିଚୁ ଆମର ଓଲଟା ଧରିଛି କାଗଜ।
ଛି।
ସବୁ ଗୋଟେ ଗୋଟେ ରୋଷେଇଆରେ ଗୋଟେ ଗୋଟେ ହେଇଗଲେଣି କ'ଣ ମାଷ୍ଟର ସେଫ୍। ଆରେ, ତମେ ଗୋଟେ ଗୋଟେ ମାଷ୍ଟର ସେଫ୍ କି?
ନା।
ଏ ରିଚୁ, ତୁ ପାପୁଲୁ, ତୁ ମାଷ୍ଟର ସେଫ୍ ନା?
କହିଲେ ଗୋଟେ ଅଧଘଣ୍ଟା ଭିତରେ ଚିକେନ କରିଦେବେ ଦେଖ।
ଦେଖେଇଦେବୁନୁ? କାଟି କୁଟିକି ପୁରା କରିଦେବୁ ନା?
ମାମା।
ତ ଚାଲନ୍ତୁ, ଆମ ଘରେ ସମସ୍ତେ ଗୋଟେ ଗୋଟେ ମାଷ୍ଟର ସେଫ୍।
ପିଉକୁ ଛାଡ଼ିକି, ପିଉକୁ ଛାଡ଼ିକି।
ଚାଲନ୍ତୁ, ତରକାରୀଟା ମୁଁ କରିନି।
କହୁଛନ୍ତି।
ମୋ ଅବସ୍ଥା ବହୁତ ଶୋଚନୀୟ।
ନାଇଁ ନାଇଁ, ଏଇଟା ମୋରି। ଦେଖନ୍ତୁ, ମୁଁ ଫୁଲକା ପୁରୀ ମତେ ଏମିତି ଖାଲି।
ଦେଖନ୍ତୁ, ପୁରୀ ଲାଗି ଏଠି ମାଡ଼ଗୋଳ। ଇଏ ପୁରୀ ନା ଗୁପଚୁପ?
ତରକାରୀ ପୁରା।
ବଡ଼ ଗୁପଚୁପ। ହଁ, ତା ଦେହରେ ତରକାରୀ ପକେଇକି ପିଆଜ ଫିଆଜ ପକେଇକି ଖାଇବୁ, ବଢ଼ିଆ ଲାଗିବ ନା ନଣ୍ଡୁ?
କୁରକୁରି ସିନା ହେଇଥିଲା।
ଏଇଠି ରିଷିର ଯେମିତି ହେଇଛି।
ମୋର ପୁରା ଫୁଲକା ହେଇଛି।
ଆଉ ପୁରୀଟା କେମିତି ଲାଗୁଛି? ପୁରୀରେ ଲୁଣ ଚିନି ପଡ଼ିଛି?
ହଁ।
ପୁରୀରେ ଲୁଣ ଚିନି ପଡ଼ିଛି?
ହଁ।
ଏ ଭଲ ଲାଗୁଛି?
ମୁଁ ସବୁବେଳେ ଖାଲି ପୁରୀ ଖାଇବା।
ଆଚ୍ଛା।
ମତେ ବି।
ତତେ ବି।
ଏଇଠି ରିଚୁ ଆଜି ମାମା କରିଦେଉଛି। ଆଜି ମୋ କାମଟା ସିଏ କରୁଛି। Thank you.
ତୁ ସବୁବେଳେ କରୁ।
ହୁଁ। ଦିଟା ଅର୍ଡ଼ର କରୁନୁ। ଆଉ ଇଏ ଏଇଠି ଡ୍ୟାନ୍ସ କରୁଛି। ମାମା।
ଗୋଟେ ପାପୁଲୁ ଶୋଇ ପଡ଼ିଲାଣି। ଚାଲ, ଆମେ ସବୁ ଖାଇକି ଶୋଇପଡ଼ିବା ହେଲା। ତାକୁ ଦବାନି। ଚାଲ ଚାଲ, ବେଗ ଚାଲ, ବେଗ ଚାଲ। ସେ ଘୁଙ୍ଗୁଡ଼ି ମାରିଲାଣି ଏଠି ଶୋଇକି, ଏଇଥିରେ ଉଠିକି ଗଲାଣି। ତ ଚାଲନ୍ତୁ ସାଙ୍ଗମାନେ, ଆମର ଖାଇବା ପୁରା ରେଡ଼ି, ଆମେ ଖାଇନଉ।
ଖାଇବ।
ଏମିତି ଖାଇବ। ତ ଚାଲନ୍ତୁ ସାଙ୍ଗମାନେ, ରାତି ବି ବହୁତ ହେଇଗଲାଣି।
ପିଆଜ।
ତ ଆମର ଏଠି ଖାଇବା ପିଇବା ବି ଷ୍ଟାର୍ଟ ହେଇଗଲାଣି। ଆଜି ଲେଟ୍ ହେଲାଣି।
ଲାଗୁଛି ଡୁଣ୍ଡା ଡୁଣ୍ଡା।
ଆଉ ଯଦି ବ୍ଲଗ୍ଟି ଭଲ ଲାଗୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଆମେ ଏଇଠି ରଖି ନେଉଛୁ।
ରଖୁଛୁ।
ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆମେ ନିଶ୍ଚୟ ଆସିବୁ।
ଆସିବୁ।
ଆଜି ପାଇଁ ଏତିକି ରହୁଛୁ।
ଏତିକି ରହୁଛୁ।
Bye.
Jay Jagannath, Hari ବୋଲ।
Good night, I love you.